ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। HIV ଭୂତାଣୁରେ ସଂକ୍ରମିତ ଲୋକଙ୍କୁ ସହାୟତା ପ୍ରଦାନ କରିବା ସହ ଏଡ୍ସ ସଂକ୍ରାନ୍ତୀୟ ରୋଗରେ ପୀଡ଼ିତ ଲୋକଙ୍କୁ ସମର୍ଥନ ଜଣାଇବା ଲାଗି ଏହି ଦିବସ ପାଳନ କରାଯାଏ। HIV ବିରୋଧରେ ସଂଗ୍ରାମ ଲାଗି ସମଗ୍ର ବିଶ୍ୱବାସୀଙ୍କୁ ଆଜିର ଦିନ ଏକ ସୁଯୋଗ ପ୍ରଦାନ କରେ। ଏ ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ଜୟପୁର ସହରରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତା ଏକ ସଚେତନତା ରାଲି ଆୟୋଜିତ କରି ସହର ପରିକ୍ରମା କରି ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି।
ଏଡ୍ସକୁ କହୁଛନ୍ତି କି ଲୋକମାନେ ବହୁତ ବଡ଼ ରୋଗ ଗୋଟେ ବୋଲିକି, ମାନେ ସୋସାଇଟିରୁ ତାକୁ ସମସ୍ତେ ଅଲଗା କରିଦେଉଛନ୍ତି। ଏଡ୍ସ ଯିଏ ମାନେ ଏଡ୍ସ ଯାହାକୁ ପଜିଟିଭ୍ ବାହାରିଲା କି କ'ଣ, ତାର ସହିତ ମିଶୁନାହାନ୍ତି, ଖାଇବା ପିଇବା ରହିବା ସବୁ ଅଲଗା ମାନେ ରହିବା ପାଇଁ ସବୁ କହୁଛନ୍ତି। କିନ୍ତୁ ଏଡ୍ସ ଏତେ ବଡ଼ ରୋଗ ନୁହେଁ। ମାନେ ତାର ପଜିଟିଭ୍ ବାହାରିଲା ମାନେ ତାକୁ ଟ୍ରିଟମେଣ୍ଟ ବି ହେଇପାରିବ ଏଡ୍ସର। ଆଉ ମାନେ ନା କି ମାନେ ତାର ସହିତ ମିଶିଲେ କି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କଲେ ମାନେ ଏଡ୍ସ ହୁଏ, ସେମିତି କିଛି ନାହିଁ। ଆଉ ତାର ମାନେ ପ୍ରୋଟେକ୍ଟିଭ୍ ମାନେ ୟୁଜ୍ କରିପାରିବ, CC ମାନେ କଣ୍ଡମ୍ ବି ୟୁଜ୍ କରିପାରିବ ସେ ସେକ୍ସୁଆଲ୍ ମାନେ ୱାର୍କର ଯିଏ ଅଛନ୍ତି କି ଏଡ୍ସର। ଆଉ କି ଗର୍ଭବତୀ ମହିଳା ଯାହା ବି ଏଡ୍ସ ବାହାରିଲା ତାର ମାନେ ସେ ANC ପୂର୍ବରୁ ସେ ସବୁ HIV ମାନେ ଟ୍ରିଟମେଣ୍ଟ, ସେ ପଜିଟିଭ୍ ବାହାରିଲା ମାନେ ତାକୁ ଅଲଗା ମା ପିଲା ଅଲଗା ମାନେ କରି ରଖିହେବ। ଆଉ ମାନେ ଲୋକଙ୍କର ଥିଙ୍କିଙ୍ଗ ଯେ ସେମିତି ଆଉ କିଛି ନାହିଁ। ସମସ୍ତଙ୍କୁ ମାନେ ସ୍କ୍ରିନିଂ କରିବା ପାଇଁ ପଡ଼ିବ ପୂର୍ବରୁ HIV। ମାନେ ଯାହାର ବାହାରିନି କି ଯାହାର ଫ୍ୟାମିଲିରେ ବାହାରିଛି, ସିଏ ସମସ୍ତଙ୍କର ମାନେ HIV screening କରିବା ପାଇଁ ପଡ଼ିବ, HIV test କରିବା ପାଇଁ ପଡ଼ିବ ସମସ୍ତଙ୍କୁ, ମାନେ ସୋସାଇଟିର, ଇଭେନ୍ ଆମକୁ ବି କି ମାନେ ସମସ୍ତଙ୍କର ଯାହାର ବାହାରିନି କି ଯିଏ ମେଡ଼ିକାଲ ହଉ କି ପବ୍ଲିକ୍ ମାନେ ଯେକୌଣସି ଅଫିସରେ କାମ କରୁଛନ୍ତି, ସମସ୍ତଙ୍କର HIV test କରିବା ପାଇଁ ପଡ଼ିବ। ଆଉ ଯାହାର ବାହାରିଲା ସେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁ ତାର କରାଯିବ।
ଆଜି ଯେଉଁ ବିଶ୍ୱ ଏଡ୍ସ ଦିବସ ହେଲା, ଏଇଟା ହେଉଛି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍, ଯାହାଦ୍ୱାରା କି ଲୋକମାନେ ଜାଣିଲେ ମାନେ ତାଙ୍କର କିଛି ଲାଭ ହେଇପାରିବ, ମାନେ ଏଡ୍ସ ରୋଗରୁ ସେମାନେ ଦୂର କରିବେ। ଯେହେତୁ ସେମାନେ ଅସୁରକ୍ଷିତ ଯୌନ ସମ୍ପର୍କ ରଖୁଛନ୍ତି, ତାଦ୍ୱାରା ଆମର ଦେଶର ଭବିଷ୍ୟତ ମାନେ ଖରାପ ହେଉଛି। ସେଥିପାଇଁ ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମଟି କରିଥିଲୁ। କହିଲେ କ'ଣ? ଆକ୍ୱାର୍ଡ଼ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଆକ୍ୱାର୍ଡ଼ ମାନେ ଅର୍ଜିତ, ଡେଫିସିଏନ୍ସି ମାନେ ହ୍ରାସ ପାଇବା, ଇମ୍ୟୁନୋ ସିଷ୍ଟମ୍ ହ୍ରାସ ପାଇଯିବ, ତାହାକୁ କହନ୍ତି ମାନେ HIV ରୋଗ। ସେ HIVଟା ଧୀରେ ଧୀରେ ବଢ଼ି ବଢ଼ି ଏଡ୍ସକୁ ଯାଏ, ଯାହାଦ୍ୱାରା କି ଲୋକମାନେ ଏଇସବୁ ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା ଏସବୁ ପରିସ୍ଥିତିକି ସମ୍ମୁଖୀନ କରନ୍ତି। ଲାଷ୍ଟକୁ ତାଙ୍କର ମାନେ କିଛି ବର୍ଷ ମେଡ଼ିସିନ ଖାଇଲା ପରେ କ'ଣ ଡେଥ୍ ହିଁ ହୋଇଥାଏ ତାଙ୍କର। ସେଥିପାଇଁ ଏଇ ଆୱାରନେସ୍ ପ୍ରୋଗ୍ରାମଟି ଏମିତି ହେଉଛି କି ଯାହାଦ୍ୱାରା କି ଲୋକମାନେ ଜାଣିଲେ ତାଙ୍କର ମାନେ କିଛି ଉପକୃତ ହେବ, ସେ ଶୁଣିଲେ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।